ଠକିଲା କିଏ କାହାକୁ? ସ୍ୱାମୀକୁ ଛାଡ଼ି ପଳେଇ ଆସିଲେ, ହେଲେ ପ୍ରେମିକ ଠକିଦେଲା। ଧାରଣାରେ ବସିଛନ୍ତି ଝିଅ ଏବଂ ମା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବାହାଘରର 16 ଦିନ ବା 16 ମଙ୍ଗଳାରେ ଝିଅ ଘରକୁ ଚର୍ଚ୍ଚା ପାଇଁ ଆସିଥିଲେ ଝିଅ ଓ ଜ୍ୱାଇଁ। ହେଲେ ନିଜ ଗାଁରେ ପହଞ୍ଚିବା ପରେ ଝିଅ ତାର ଗାଁର ପୁରୁଣା ପ୍ରେମିକ ସହ ଫେରାର ହୋଇଗଲା। ତେବେ ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଘଟଣାଟି ଘଟିଛି କଟକ ଜିଲ୍ଲା ଜୟପୁର ଫାଣ୍ଡି ଅଧୀନ ଅରିଲୋ ଗ୍ରାମରେ। ସ୍ତ୍ରୀ ପଳାଇବା ପରେ ଗାଁରେ ଏଠି ଖବର ବ୍ୟାପିଗଲା। ଏପଟେ ବିଚରା ଜ୍ୱାଇଁ ଏକା ଏକା ନିଜ ଘରକୁ ଫେରି ଯାଇଥିଲେ। ତେବେ ଅନ୍ୟପଟେ ପ୍ରେମିକ ଜଣକ ଏଇ ବିବାହିତା ପ୍ରେମିକକୁ ଛାଡ଼ି ଫେରାର ହୋଇଗଲେ। ତା ଘର ଲୋକ ମଧ୍ୟ ଘରେ ତାଲା ପକାଇ କେଉଁଆଡ଼େ ପଳେଇଗଲେ। ଏବେ ପ୍ରେମିକା ଓ ତାଙ୍କ ମା ପ୍ରେମିକ ଘର ଆଗରେ ଧାରଣା ଦେଇ ବସିଛନ୍ତି। ପୂର୍ବରୁ ପ୍ରେମିକର ପରିବାର ବିବାହିତା ଝିଅକୁ ବୋହୂ ବୋଲି ସ୍ୱୀକାର କରିନଥିଲେ। ତେଣୁ ପ୍ରେମିକ ଘର ସମ୍ମୁଖରେ ନ୍ୟାୟ ପାଇଁ ବସିଲେ ଝିଅ ଓ ମା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ଅରିଲୋ ଗାଁରେ ଜଣେ ଯୁବତୀଙ୍କ ଗତ ମାସର ବୈଦିକ ରୀତିରେ ବିବାହ ହୋଇଥିଲା। 16 ମଙ୍ଗଳା ଦିନ ଝିଅ ଜ୍ୱାଇଁ ଘରକୁ ଆସିବା ବେଳେ ଏଭଳି ଘଟଣାଟି ଘଟିଥିଲା। ଝିଅଟି ପୂର୍ବରୁ ଭଲ ପାଉଥିବା ଯୁବକ ସହ ପଳାଇଗଲା। ତେବେ ବିବାହିତା ପ୍ରେମିକାକୁ ତାଙ୍କ ଘରେ ଗ୍ରହଣ କଲେ ନାହିଁ। ତେଣୁ ଯୁବକ ଜଣକ ବାଟରେ ଗଲାବେଳେ ପ୍ରେମିକାକୁ ନିଜ ଘରକୁ ପଠାଇଦେଲା ଓ ଫେରାର ହୋଇଗଲା। ସେପଟେ ପ୍ରେମିକର ପରିବାର ଲୋକେ ମଧ୍ୟ ଘରେ ତାଲା ପକାଇ କେଉଁଆଡ଼େ ପଳାଇଗଲେ। ଯୁବକର ଚାଲ ନ ବୁଝି ପାରି ପ୍ରେମିକା ଯେତେବେଳେ ପ୍ରେମିକର ଘର ପାଖରେ ପହଞ୍ଚିଲା, ଦେଖିଲା ତାଲା ପଡ଼ିଛି। ତେଣୁ ରାତି ସାରା ପ୍ରେମିକା ନିଜ ପ୍ରେମିକ ଘର ସମ୍ମୁଖରେ ବସି ରହିଲା। ତାକୁ ସମର୍ଥନ କରି ତା ମା ମଧ୍ୟ ସେଠାରେ ବସି ରହିଲେ। ଯଦି ତାଙ୍କୁ ପ୍ରେମିକ ଗ୍ରହଣ ନ କରନ୍ତି, ତେବେ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ପୁରା ଘଟଣା ଏବେ ପୋଲିସ ପାଖରେ ପହଞ୍ଚିଛି ଏବଂ ଏହା ଉପରେ ତଦନ୍ତ ଚାଲିଛି। ଏହିଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଖବରଟୁଡ଼େ।